ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆମ ରାଜ୍ୟ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରି ଚଳନ୍ତି। ଯେଉଁ ସବୁ ଫସଲକୁ ମୁଖ୍ୟ ଖାଦ୍ୟ ରୂପେ ବ୍ୟବହାର କରାଯାଏ, ତାକୁ ଶସ୍ୟ ଜାତୀୟ ଫସଲ କୁହାଯାଏ। ଯଥା ଧାନ, ଗହମ, ମକା, ବାଜରା, ମାଣ୍ଡିଆ, ଯଅ, ବାର୍ଲି ଇତ୍ୟାଦି। ଯେଉଁ ଫସଲକୁ ଆମେ ଡାଲି ରୂପରେ ବ୍ୟବହାର କରିଥାଉ, ତାକୁ ଡାଲି ଜାତୀୟ ଫସଲ କୁହାଯାଏ। ଯଥା ମୁଗ, ବିରି, ହରଡ଼, ମଟର, ରାଜମା, ଚଣା, କାନ୍ଦୁଲ, ବୁଟ, କୋଳଥ ଇତ୍ୟାଦି। ଯେଉଁ ଫସଲକୁ ପେଡ଼ି ସେଥିରୁ ତେଲ ବାହାର କରାଯାଏ, ତାକୁ ତୈଳବୀଜ ଫସଲ କୁହାଯାଏ। ଯଥା ନଡ଼ିଆ, ଚିନାବାଦାମ, ଅଳସୀ, ରାଶି, ଜଡ଼ା, ସୋରିଷ, ସୂର୍ଯ୍ୟମୁଖୀ ଇତ୍ୟାଦି। ଯେଉଁ ଫସଲକୁ ସାଧାରଣତଃ ବିକ୍ରି ପାଇଁ ଉତ୍ପାଦନ କରାଯାଏ, ତାହାକୁ ଅର୍ଥକରୀ ଫସଲ କୁହାଯାଏ। ଯଥା ଝୋଟ, ଆଖୁ, ହଳଦୀ, ଲଙ୍କା ଆମ୍ବ, ଅଦା, ପାଳୁଅ ଇତ୍ୟାଦି। ଆମ ରାଜ୍ୟର ଚାଷୀମାନେ ପନିପରିବା ମଧ୍ୟ ଉତ୍ପାଦନ କରିଥାନ୍ତି। ଯଥା ଆଳୁ, ବାଇଗଣ, ବନ୍ଧାକୋବି, ଫୁଲକୋବି, ଭେଣ୍ଡି, ଜହ୍ନି, କାଙ୍କଡ଼, ବିଲାତି ବାଇଗଣ, ପୋଟଳ, କଖାରୁ, ଝୁଡ଼ଙ୍ଗ, ଛଚିନ୍ଦ୍ରା, କୁନ୍ଦୁରି, ସାରୁ, ଗାଜର, ମୂଳା, କ୍ୟାପ୍ସିକମ୍, ଲାଉ ଇତ୍ୟାଦି। ଆମ ରାଜ୍ୟରେ ଅନେକ ପ୍ରକାର ଫସଲ ଅଧିକ ଅମଳ ହେଲେ ତାହା ଆମର ତଥା ଆମ ରାଜ୍ୟର ଖାଦ୍ୟାଭାବ ଦୂର କରିବ। ବଳକା ଖାଦ୍ୟଶସ୍ୟକୁ ବିକ୍ରି କରି ଆମେ ଆମର ଆର୍ଥିକ ସ୍ଥିତିକୁ ସୁଧାରି ପାରିବା।